Hello everyone, welcome back to Big Dream channel. Plus 2 second year ପିଲାମାନେ, ଏ ଭିଡ଼ିଓରେ ଆମେ ଆମ ସେକେଣ୍ଡ ଇୟର୍ MIL ଓଡ଼ିଆର ତପସ୍ୱିନୀର ପତ୍ର କବିତାର କିଛି ୱାନ୍ ମାର୍କ କ୍ୱେଶ୍ଚନ୍, ମାନେ କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେବେ ଆଗରୁ ଆପଣ ବଜାରରେ ମିଳୁଥିବା ଅନେକ ଗାଇଡ଼ରୁ ତ ବହୁତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରେଡ଼ି ହେଇଥିବେ, ତା ସହିତ ଅନ୍ୟାନ୍ୟ ସୋର୍ସରୁ ମଧ୍ୟ ରେଡ଼ି ହେଇଥିବେ। କିନ୍ତୁ ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାର ଖାସିୟତ ହେଉଛି ଯେ ବିଗତ 20 ବର୍ଷର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍କୁ ମୁଁ ଦେଖିକି ତାଥିରେ ଯେଉଁଗୁଡ଼ାକ ରିପିଟେଡ଼୍ ବାରମ୍ବାର ପଡ଼ିଥିଲା ଆଉ ଯେଉଁଗୁଡ଼ାକ ପଡ଼ିବାର ଏ ବର୍ଷ ପାଇଁ ଚାନ୍ସ ଅଛି, ସେଇ ସବୁକୁ ଏକାଠି କରିକି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଟୋଟାଲ୍ 20ଟା ମଲ୍ଟିପଲ୍ ଚଏସ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ I thought ଆମର ଆଗାମୀ 2024 exam +2 board ପରୀକ୍ଷା ଯେଉଁ ଆସିବ, ନିହାତି ଭାବରେ ଆପଣଙ୍କର ଏ କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଓକେ, ତ ଆରମ୍ଭ କରିବା ଆମର କ୍ୱେଶ୍ଚନ୍ ନମ୍ବର 1। ଉତ୍କଳ ଲକ୍ଷ୍ମୀ କେଉଁ କବିଙ୍କର ସାହିତ୍ୟ ସୃଷ୍ଟି? ଆମ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ I, Gangadhar Meher, ଯିଏକି ଆମର ତପସ୍ୱିନୀର ପତ୍ର କବିତା ଲେଖିଛନ୍ତି। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥାନର ନାମ କ'ଣ? ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ ଆସିବାର ଚାନ୍ସ ବହୁତ ଅଛି। ଆମ ସଠିକ୍ ଆନ୍ସର୍ ହେଉଛି ଅପସନ୍ I, Barpali. ତାପରେ ଆମେ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଥାର୍ଡ଼ କ୍ୱେଶ୍ଚନରେ ରହିଛି, ସତୀ ସୀତା ନିର୍ବାସିତ ହୋଇ କେଉଁଠି ରହିଥିଲେ? କେଉଁଠି ରହିଥିଲେ? ଆମର ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ। ତାପରେ 4 ନମ୍ବର କ୍ୱେଶ୍ଚନକୁ ଦେଖିବା। ରାମଚନ୍ଦ୍ର କେଉଁ ବଂଶରେ ଜାତ? ଇଏ ଆମେ ସମସ୍ତେ ଜାଣିଛନ୍ତି, ରାମଚନ୍ଦ୍ର ସୂର୍ଯ୍ୟ ବଂଶରେ ଜାତ। ତାପରେ 5 ନମ୍ବର କ୍ୱେଶ୍ଚନକୁ ଦେଖିବା। ନିମ୍ନୋକ୍ତ କେଉଁ କାର୍ଯ୍ୟ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? କେଉଁଟା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ଟ୍ରିପଲ୍ I, Usha କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ। ତାପରେ ଆମେ 6 ନମ୍ବରକୁ ଦେଖିବା। ରାମଚନ୍ଦ୍ର ସୀତାଙ୍କ ଅନୁପସ୍ଥିତିରେ କେଉଁ ଯଜ୍ଞର ଆୟୋଜନ କରୁଥିଲେ? କେଉଁ ଯଜ୍ଞ କରୁଥିଲେ? ସଠିକ୍ ଆନ୍ସର ଅପସନ୍ I, ଅଶ୍ୱମେଧ ଯଜ୍ଞ କରୁଥିଲେ। 7 ନମ୍ବର ଦେଖିବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଧ୍ୱଜ ଶବ୍ଦର ଅର୍ଥ ହେଉଛି ଅପସନ୍ I, ପତାକା। ତାପରେ 8 ନମ୍ବର ଦେଖିବା। ନବ ବାମା ବୋଲି କବି କାହାକୁ କହିଛନ୍ତି? ଆମ ସଠିକ୍ ଆନ୍ସର ଆସିବ ଅପସନ୍ ଟ୍ରିପଲ୍ I, ନବବିବାହିତା ଦ୍ୱିତୀୟା ପତ୍ନୀକୁ କବି ନବବାମା ବୋଲି କହିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିକି ଅଶ୍ୱମେଧ ଯଜ୍ଞ କରିବା ପାଇଁ ବୋଲି, ଆଉ ସେଇ ଦ୍ୱିତୀୟ ସ୍ତ୍ରୀକୁ କବି ନବବାମା ବୋଲି କହିଛନ୍ତି। ଓକେ, ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ହେଉଥିବ ନା ଆମର ଅପସନ୍ ଟ୍ରିପଲ୍ I ହେଉଛି ଆନ୍ସର, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ବୋଲିକି ହେଉଥିବ। ଓକେ, ତାପରେ 10 ନମ୍ବର ଦେଖିବା। ସୀତାଙ୍କ ପୁତ୍ର ଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିପରି କନ୍ଦାଉଥିଲେ? ଆମେ ସଠିକ୍ ଆନ୍ସର ଆସିଯିବ ଅପସନ୍ I, ବୀଣା ସହକାରେ ରାମାୟଣ ଗାନ କରିକି ସୀତାଙ୍କ ହୃଦୟକୁ ସେ କନ୍ଦାଉଥିଲେ। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? କ'ଣ ଶୁଣିକି ଅଥୟ ହେଉଥିଲେ? ଆମ ସଠିକ୍ ଆନ୍ସର ଆସିବ ଅପସନ୍ I, ଲବ କୁଶଙ୍କ ରାମାୟଣ ଗାନ ଶୁଣିକି ଅଥୟ ହେଉଥିଲେ। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଆମ ସଠିକ୍ ଆନ୍ସର ଆସିବ କ'ଣ ଆସିବ ଆଉ କାହାକୁ କୁହାହେବ? ନିହାତି ଭାବରେ ରାମଚନ୍ଦ୍ରଙ୍କୁ ହିଁ କୁହାଯାଇଥିବ। ତାପରେ 13 ନମ୍ବର ଦେଖିବା। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ? ଆମ ସଠିକ୍ ଆନ୍ସର ହେବ ଅପସନ୍ ଟ୍ରିପଲ୍ I. କ'ଣ ମାଗିଥିଲେ ଦେଖିବା। ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ, ତାହା ଜଣାଇବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖିକି ମାଗିଥିଲେ। ତାପରେ 14 ନମ୍ବର କ୍ୱେଶ୍ଚନକୁ ଦେଖିବା। ସୀତାଙ୍କ ଶିଶୁଦ୍ୱୟଙ୍କ ମନରେ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିଦେଉଥିଲା? ଆମ ସଠିକ୍ ଆନ୍ସର ଆସିଯିବ 14 ନମ୍ବରର ଯେ ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ଶିଶୁଦ୍ୱୟଙ୍କ ମନ ସେମାନଙ୍କୁ ଆକର୍ଷିତ କରୁଥିଲା। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇ ଯାଉଥିଲା? କ'ଣ ଶୁଣିକି ହାଣି ହେଉଥିଲା? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ସବୁ ଶୁଣିକି ସୀତାଙ୍କ ହୃଦୟ ହାଣି ହେଇ ଯାଉଥିଲା। 16 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଆମ ସଠିକ୍ ଆନ୍ସର ଆସିଯିବ ଆମର ଅପସନ୍ I, ନବପ୍ରଣୟିନୀର ମୁଖ ଦର୍ଶନ କରିକି। ନବପ୍ରଣୟିନୀ ମାନେ ରାମଚନ୍ଦ୍ର ଯେଉଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେ ବୋଲି ସୀତା ଭାବିଛନ୍ତି, ତାର ମୁଖ ଦର୍ଶନ କରିକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ବୋଲି ଭାବିବେ ବୋଲି ସୀତା ଭାବୁଛନ୍ତି। ତାପରେ 17 ନମ୍ବର, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଗଲେ? ଆମ ସଠିକ୍ ଆନ୍ସର ଲବକୁଶ। ତାପରେ 18 ନମ୍ବର ଦେଖିବା, ବୈଦେହୀଶ କିଏ? ସୀତା ହେଉଛନ୍ତି ବୈଦେହୀଶ। ତାପରେ ଆମେ 19 ନମ୍ବରକୁ ଦେଖିବା, ବିନୟ ପତ୍ରର ପ୍ରତି ଅକ୍ଷର କେଉଁଥିରେ ଧୌତି ହୋଇଯାଇଥାଏ? ଆମର ସଠିକ୍ ଆନ୍ସର ଆସିବ ଅପସନ୍ I, ଆଖିର ଲୁହରେ ଧୌତି ହୋଇଯାଉଥାଏ। ତାପରେ ଲାଷ୍ଟ ଆଣ୍ଡ ଆମର କ୍ୱେଶ୍ଚନ୍ ନମ୍ବର 20, କେଉଁମାନେ ଲବକୁଶଙ୍କ ରାମାୟଣର ଅଭୁଲା ଗାନ ଶୁଣି ଅଥୟ ହୁଅନ୍ତି? କେଉଁମାନେ ଅଥୟ ହୁଅନ୍ତି? ତରୁଲତାଗଣ ଲବକୁଶଙ୍କର ରାମାୟଣର ଗାନ ଶୁଣିକି ଅଥୟ ହୋଇଯାଆନ୍ତି। ତାହେଲେ ପିଲାମାନେ, ଏଇଠି ଆମେ ଯେଉଁ 20ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କଲେ, ନିହାତି ଭାବରେ ଆପଣ ବିଗତ 20 ବର୍ଷର କ୍ୱେଶ୍ଚନ୍କୁ ଯଦି ଦେଖିବେ, ଏ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏଥିରୁ ରିପିଟେଡ଼୍ ଆସିଛି। ତା ସହିତ ଯେଉଁଗୁଡ଼ାକ ଏ ବର୍ଷ ଆସିବାର ଚାନ୍ସ ଅଛି, ତାକୁ ମଧ୍ୟ ମୁଁ ୟା ଭିତରେ ଆଡ଼୍ କରିଛି। ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ଟି କରନ୍ତୁ ଏବଂ ଅନ୍ୟ ପିଲାଙ୍କ ସହିତ ସେୟାର ମଧ୍ୟ କରିକି ଗୋଟେ କମେଣ୍ଟ ଲେଖିବେ। ତା ସହିତ ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। Thank you.